Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ କରି ଥିବ, ଆମେ ବି ଭଲ କରି ଅଛୁ। ଆଜି ହଉଛେ ରବିବାର। ତ ଚାଲୁନ୍, ଆଜିର ଭିଡିଓଟା ଷ୍ଟାର୍ଟ କରିଦେମା। ରବିବାର ଦିନରେ ମୁଇଁ କାଣା କରୁଛେଁ, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଲି ତ ମୁଇଁ ରାତି ପିଠା ବନେଇଥିଲି, ଆପଣମାନେ ଦେଖିଥିବେ। ତ ଆଜକା ଅଛେ ନ ଖଣ୍ଡେ ପିଠା କହୁନ୍ ତ, ତ ମୁଇଁ ଖାଇଦେମି, ମୁଇଁ ନି ପକାଏ ଏନ୍ତାଟା। କାଁ ହେଲେ ପକାମି କହୁନ୍ ତ, ଖାଇବାର ଜିନିଷ ଆଉ। ସେମାନେ ତ ନି ଖାଏ କହିଲେ, ଆଉ ଲେଟ୍ ଥି ଉଠଲେ ଆଜକା ଶୋଇ କରିକି, ଜାନିଛନ୍, 10 ବଜେ ଉଠିଛନ୍ ସେମାନେ ଶୋଇ କରି ବେଲେ ତାହାକୁ ଟାକି ଟାକି ମୋର ବି ନାସ୍ତା ଲେଟ୍ ହେଇଗଲାନ। ଆମର ଆଡ଼େ କେନ୍ତା ଖରା ଦଉଛେ ଆଉ ଗରମ ଏତ୍କି ଲାଗୁଛେ ଭଗବାନ, ପୁରା ଏତ୍କି ଗରମ ଲାଗୁଛେ, ଏତ୍କି ଗରମ ଲାଗୁଛେ, କାଣା କହେମି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି ଭିଡିଓଟା ଷ୍ଟାର୍ଟ କରିଦେମା। ସକାଲୁ ମୁଇଁ ଝାଡ଼ୁ କରିଦେଲି, କାଲ୍ ପୋଛା ଲଗାମି, ଆଜ୍ ପୋଛା ନି ଲଗେଇ। ଆଜ୍ ମାଛ୍ କି ଝୁରି କାଣା କାଣା ଆନବେ ହେଲେ ଯଦି ଫେର୍ ରାନ୍ଧବା ଲାଗ୍ବା, ସେଥିର୍ଲାଗି ବୋଲି ନି ପୋଛା ଲଗେଇ। ଆଉ ଖୁରିଗିନା ତ ରାତି ମାଞ୍ଜି ଦଉଛେଁ କହୁନ୍ ତ, ପିତୃ ପୋକ ଲାଗିଛେ କି ନି, ତ ଖୁରିଗିନା ରାତି ମାଞ୍ଜି ଦଉଛେଁ। ଆଉ ଭାତ ରାନ୍ଧି ସାରଲି ନ, ଗାଧି ସାରଲି, ପୂଜା କଲି, ଭାତ ରାନ୍ଧି ସାରଲି, ୱାସିଂ ମେସିନରେ କପଡ଼ା ବି ଧୋଇ ସାରଲି ନ, କପଡ଼ା ବି ଶୁଖେଇଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ ମାନେ ଖରା ବି ଦଉଛେ, ହାୱା ବି ଦଉଛେ, କିନ୍ତୁ କିନି ଗହଦୁଛେ ବହୁତ, ଏତ୍କି ଗରମ ଲାଗୁଛେ, କାଣା କହେମି। ଆପଣମାନଙ୍କର ଦି ଖରା ଗରମ ଲାଗୁଛେ କି ନାଇଁ, କମେଣ୍ଟ କରିକି ନିଶ୍ଚୟ କହେବେ। ଆମର ବି ତ ବହୁତ ଗରମ ଲାଗୁଛେ। ଏଇଟା ଦେଖିପାରୁଥିବେ, ପିଠା ଖଣ୍ଡେ ଅଛେ, ଏଇଟା ଚନା ଝୋଲ କାଲ ବନେଇଥିଲି, ଏଇଟା ଅଛେ କହୁନ୍ ତ। ତ ସେଟା ଖାଇମି ମୁଇଁ ଏଛନିକା। ଚାଲୁନ୍ ଖାଇ ପିଇ ସାରସି, ତାରପରେ ଆପଣମାନଙ୍କର ସାଙ୍ଗେ କାଣା ରାନ୍ଧମି କାଣା ନାଇଁ। ଭାତ ତ ରାନ୍ଧି ସାରଲିନ, କାଣା ରାନ୍ଧମି କାଣା ନାଇଁ, ତୁନ୍ ଶାଗଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଚାଲୁନ୍ ଟିକେ ପରେ କଥା ହଉଛେ। ସୋ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବଜାର କହୁନ୍ ତ, ବଜାର ଯାଇଥିଲୁ ଏଛନିକା, ଆଉ ବଜାରରୁ ଆସିଲୁ ନ, ମୁଇଁ ଆଲୁ ଆନଲି ଆଉ ମାଛ ଆନିଛେ, ଆଉ ବାକି ତୁନ୍ ଶାଗ ତ ସବୁ ଅଛେ। ତ ସେଟା ଥିଲା କଥା। କେନ୍ତା ଭଲ ଦିଶବା ଗୋଟେ ଲାଇଟ୍। ତ ଏଛନିକା ମାଛକେ ମୁଇଁ ଧୁଇ କରି ଦେଖିପାରୁଥିବେ, ହଳଦୀ ନୁନ୍ ଦେଇକରି ରଖିଦେଇଛେଁ, ଆଉ ତାୱା ବି ବସେଇଦେଲିନ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖଉଛେଁ। ଏତ୍କି ଗରମ ଲାଗୁଛେ, ଏତ୍କି ଗରମ ଲାଗୁଛେ, ରାନ୍ଧି ଖାଇବି କାଣା ଲେଖେ ଲାଗ୍ବା। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ତ ଚାଲୁନ୍, ମାଛକେ ଏଛିନି ତାୱାରେ ମୁଇଁ ତେଲ ଦେଇକରି ଛାନିଦେମି କହୁନ୍ ତ। ଭାବୁଥିବେ ଯେ ଇମାନେ ତାୱା ଥି ତେଲ ଦେଇକରି କେନ୍ତା ଛାନୁଛି କହିକରି। ମୁଇଁ କାଁ ହେଲା କହେବି, ତାୱା ଥି ମାନେ ମାଛକେ ଭଜା କରବାର ଅଛେ, ତ ସେଥିର୍ଲାଗି କେତେ ଜିନିଷ ଏସା କରବି କହୁନ୍, ଆଉ ଏଇ ତାୱା ଥିନ ଛାନିଦେଲି। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ତ ବ୍ୟାକ୍ କ୍ୟାମେରା କରୁଛେଁ, ଦେଖଉଛେଁ ଆପଣମାନଙ୍କୁ। ଆଉ ବଜାର ଯାଇଥିଲୁ, ଆଲୁ ଆଉ ଖାଲି ମାଛ ଧରି ଯାଇଥିଲୁ, କିଛି ନି ଆନି।
ସୋ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ, ଆମେ ଯାଇଥିଲୁ ବଜାର, ବଜାରରୁ ମାଛ୍ ଆଉ ଆଲୁ ନେଇକରି ଆସିଲୁ, ଆଉ କିଛି ବି ନି ଆନି କହୁନ୍ ତ। କାଲକା ମାନେ ବଜାର ଯାଇଥିଲୁ ବୁଧବାର, ଇଟା ବୁଧବାର, ଇ ବୁଧବାର କହୁଛେ ନାଇଁ, ଏଇଟା ରବିବାର ଦିନର ଭିଡ଼ିଓ ଆଏ। ତ ଏଠାନେ ମୁଇଁ ତାୱାରେ ତେଲ ଦେଇଛେଁ, ମାଛ୍କେ ଛାନିଦେବି ସବୁ କହୁନ୍ ତ। ଦେଖିପାରୁଥିବେ ଆମର ଆଡ଼େ ପାଗ୍ କେନ୍ତା କରୁଛେ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେ, ଆପଣମାନେ ଦେଖୁନ୍ ଯେ ଜାନିପାରବେ। ଆଉ ତାରପରେ ମୁଇଁ ରାନ୍ଧି ସାରିଲେ ଆପଣମାନଙ୍କୁ ଦେଖଉଛେଁ ମୁଇଁ ମାଛ୍ ଭଜା କେନ୍ତା କରୁଛେଁ। ସବୁ ମାଛ୍ ଛାନି କରି ରଖିଦେଇଛେଁ କହୁନ୍ ତ। ଏଇଟା ପାଞ୍ଚ ପିସ୍କେ ନି, ଚାର୍ ପିସ୍। ଆଉ ମୁଡ଼୍ ଗୁଟେ ଆଣିଥିଲୁ ଯେ ମୁଡ଼୍ ହେଟା ବି ଦେଖଉଛେଁ ଆପଣମାନଙ୍କୁ। ମୁଡ଼୍ ଦୁଇ ପିସ୍କେ ଏଟା ଝୋଲ୍ କରିଛୁଁ କହୁନ୍ ତ, ବହୁତ ଟେଷ୍ଟ ବି ଲାଗୁଥିଲା। ତ ଏଇଟା ମୁଡ଼୍ ଅଛେ, ମାନେ ମୁଡ଼୍ ଗୁଟେ ଆଣିଥିଲୁ କହୁନ୍ ତ, ଦୁଇ ପିସ୍ ହେଇଥିଲା ତ ସେଟା। ଆଉ ଏଇଟା ଭଜାଟା ବି ରଖିଦେଇଛେଁ ମୁଇଁ, ଆପଣମାନଙ୍କୁ ଦେଖଉଛେଁ। ଏଇଟା ଛଅ ପିସ୍ ସାତ ପିସ୍ଟେ ଅଛେ ନ। ଏଇଟା ଭଜାଟା କେତେ ଖାଇବ କହ ତ। ଏଇଟା ରଖିଦେଇଛେଁ, ମଙ୍ଗଳବାର ଆଡ଼କେ ରାନ୍ଧବି ଦେଖ୍ମି। ତ ନାହେଲେ ସେମାନେ ତ ସୋମବାର ହେଲେ ଖାଇସନ୍।
ସୋ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କି ମୁଇଁ ମାଛ ମୁଣ୍ଡ ତରକାରୀ କରିଛେଁ ଆଉ ମାଛ ଭଜା କରିଛେଁ ତାକର୍ ଲାଗି କହୁନ୍ ତ। ଆଉ ମାଛ ବି ଛାନି କରି ରଖିଦେଇଛେଁ, ଏଇଟା ପରଦିନ ରାନ୍ଧବି, କାଲ ତ ସୋମବାର ରାନ୍ଧିନି, ହଁ, ପରଦିନ ରାନ୍ଧବି। ତ ଫ୍ରେଣ୍ଡସ୍, ଆଜକା ଘର ଦୁଆର ସଂଖଲିବାର ଅଛି, ଆପଣମାନଙ୍କୁ ଘର ଦୁଆର ସଂଖଲିବାର ସବୁ ସେୟାର କରବି ଆପଣମାନଙ୍କୁ। ଆଜ କାଣା ହେଇଛି, ମୁଇଁ ବିରିୟାନୀ ଚାଉଳ ଆନିଛେ, ରଖିଛେ, ହେଇନେ ବିରିୟାନୀ ଚାଉଳ ଅରୁଆ ଚାଉଳ ଦୁଇଟା ଅଛି। ହେଲେ ନି ମୂଷା ଗୁଟେ ଆସଲା କହୁଛନ୍, ସେ ବେସିନର ପାଇପଟା ଯେନ୍ ଆଡ଼ୁ ଯାଇଛେ ସିଆଡ଼କୁ ବହୁତ ଦୂର ଅଛି, କେନ୍ତା ପଲେଇ ଆଇଲା ଭଗବାନକେ ଜଣା। ତ ଆସିଥିଲା ଆଉ କିନି ବିରିୟାନୀ ଚାଉଳ ଏତେ ଖାଇ ଦେଇଛେ କହୁନ୍ ତ, କାଁ କହବ କହ। ତ ଆଉ ଅରୁଆ ଚାଉଳ ନି ଖାଇ, ଆଉ ନୁନ୍ ପକେଇ ଟିକେ ହେଲେ ଫାଡ଼ି ଦେଇଛେ, ଆଉ ବିରିୟାନୀ ଚାଉଳ କି ଖାଇଛେ, ହେତ୍କି ଖାଲି କରିଛେ। ତ ସବୁକେ ଡବା ଥି ଭରବି ଆଉ ସବୁ ଆପଣମାନଙ୍କର ସାଙ୍ଗେ କାମ କରବାଟା ସେୟାର କରମି। ତ ଏଖେନ୍ ଆମର ହଜବେଣ୍ଡ ଗାଧବେ, ଡ୍ୟୁଟି ଯାଉନ୍, ଖାଇ ପିଇ କରି ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ମୁଇଁ କାମ ମୋର ଷ୍ଟାର୍ଟ କରମି।
ତ ଫ୍ରେଣ୍ଡସ୍, ଇଟା ଖୁଇଲାଡ଼େ ଆସିକରି ଦେଖେଇ ଦଉଛେଁ, କପଡ଼ା ଲତା ସବୁ କାଚିଛେଁ ଇଟା କହୁନ୍ ତ। ଖରା କେନ୍ତା କରୁଛେ ଦେଖିପାରୁଥିବେ। ଆଉ ଯେନ୍ତା ମାଛ୍ର ହେଟା ସବୁ କପଡ଼ା ଲତା ମୁଇଁ କାଚିଛେଁ କହୁନ୍ ତ। ଆଉ ଯେନ୍ତା ମାଛ୍ର କଥା କହିଥିଲି ମୁଇଁ ଆପଣମାନଙ୍କୁ, ମୋର୍ ହଜବେଣ୍ଡ ସୋମବାର ଦିନ ବି ଖାଏସନ୍। ତ ଯଦି ସେମାନେ ଖାଇବେ ତ ସୋମବାର ଦିନ ରାନ୍ଧିଦେବି, ନାଇଁ ହେଲେ ନି, ମଙ୍ଗଳବାର ଦିନ ରାନ୍ଧବି। ପୁରା କଡ଼ା କରି ମାଛକେ ଛାନି ଦେଇଛେଁ।
ସୋ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ତ ଡ୍ୟୁଟି ପଲାଲେ, ତାରପରେ ମୁଇଁ ଆସିକରି ଜଷ୍ଟ ଭିଡ଼ିଓଟା ଅପଲୋଡ କରୁଛେଁ। ଆଉ କିନି ଦେଖିପାରୁଥିବେ, ମୋର୍ ପାଖକେ ଗୁଟେ ପାର୍ସଲ ଆସଲା। ଏଇଟା କାଣା ଆସିଛେ ଆପଣମାନଙ୍କୁ ଖୁଲି କରି ବତାମି। ତ ଏଇଟା ଆସିଛେ, ମୁଇଁ ସାବୁନ ବନାବାର ଲାଗି ମୋଲ୍ଡ ମଗେଇଥିଲି, ମାନେ ତାର ଫ୍ରେମଟା ଦେଖିପାରୁଥିବେ, ସାବୁନ ବନାବାର ଲାଗି। ଛଅଟା ଅଛି, ଛଅଟା ଅଛି। ପଛ ସାଇଡଟା ଦେଖେଇ ଦଉଛେଁ, ଆଗ ସାଇଡଟା ଦେଖୁନ୍। ତ ଆପଣମାନଙ୍କୁ ସାବୁନ ବନାଲେ ମୁଇଁ ଭିଡ଼ିଓ ନିଶ୍ଚୟ ସେୟାର କରମି। ତ ବନାମି, କାଲ୍ ନାଇଁ ହେଲେ ପରଦିନ ବନାମି କହୁନ୍ ତ। ତ ସୋପ୍ ବେସ୍ ବି ମୁଇଁ ମଗେଇଥିଲି, ଆପଣମାନେ ଦେଖିଛନ୍। ଆଉ ଏଇଟା ବି ଆସି ଆସଲା ଏଛିନିକା ମୋର୍ ପାସ୍କେ। ତ ଏଛିନିକା ବନାମା ସାବୁନ, ଏଛିନିକା ନି ବନାଏ, ଆଜକା ବହୁତ ସାରା କାମ ଅଛି, ତ କାଲକେ ବନାମା। ତ କାଲ୍ ନି ହେଲେ ପରଦିନେ କହୁନ୍ ତ। ତ ସୋ ଫ୍ରେଣ୍ଡସ୍, ଚାଲୁନ୍ ପରେ କଥା ହଉଛେ। ମୁଇଁ ତ ନିହାକା ମତେ ମନ୍ ନି ଲାଗବାର୍ ଖାଇବାର୍ ଲାଗି, ଭୋକ୍ ଯଦି ଲାଗ୍ବା ହେଲେ ମୁଇଁ ଖାଇମି ଏଛିନିକା, ନାଇଁ ହେଲେ ଯାଉଛେଁ ଶୁଇମି ଟିକେ, ତାରପରେ ଭୋକ୍ ଲାଗ୍ବା ହେଲେ 3 ବଜିଆ ହେଲେ ଖାଇମି, 2:30 ବଜିଆ ହେଲେ ଖାଇମି। ଚାଲୁନ୍ ପରେ କଥା ହେମା ସନ୍ଧ୍ୟା ବେଲେ, ମୁଇଁ ଏଇଟା ସମେଟଲା ବେଲେ ଆପଣମାନଙ୍କୁ ଦେଖଉଛି।
ସୋ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ଡ୍ୟୁଟି ଗଲା ପରେ କିନି ମୁଇଁ ଆଉ କିଛି ବି ଭିଡ଼ିଓ ନି କରି, ଯେନ୍ ପାର୍ସଲଟା ଆସଲା ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ କହୁନ୍ ତ। ଆଉ ଇଟା ମୁଇଁ ଖୁରିଗିନାକେ ସବୁକେ ଧୁଇ ଧୁଇ ମାନେ ମାଞ୍ଜି କରି ରଖି ଦଉଛେଁ। ଇଟା ମାଞ୍ଜିଲାଟାକେ ଇଠାନେ ରଖିଛେଁ, ଛିଟନାଥି ତ ହେଥି ଅଛେ, ତ ସେଟାକେ ମୁଇଁ ରଖି ଦଉଛେଁ କହୁନ୍ ତ ଡାଲିଆଥି। ତ ଇଟା କାଁ କହେସନ୍ କି ମୁଇଁ ଏଛିନିକା ସନ୍ଧ୍ୟା ବେଲ ଟାଇମ୍ ହେଇଯାଇଥିଲା ନ, ଭାତ ବସେଇ ଦେଇଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଇଟା ମୁଇଁ ଖୁରିଗିନାକେ ହେଲେ ମାଜି ଦଉଛେଁ, କ୍ୟାମେରାଟା ଠିକ୍ ସେଟିଂ ହେଇଛେ କି ନି କହି ଦୁଇଥର ଲେଖା ଦେଖି ପକଉଛେଁ କହୁନ୍ ତ। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଆଉ କିନି ଆପଣମାନଙ୍କର ସାଙ୍ଗେ ଗୁଟେ କଥା ମତେ ସେୟାର କରବାର୍ ଥିଲା, କାଁ କହେସନ୍ କି ଭୁଲିଗଲି ସତ୍ କହେବାର୍କେ ଗଲେ, ଏଛିନି ସେୟାର କର୍ମି କହୁଥିଲି, ଆଉ ଛାଡ଼ୁନ୍, ୟାଦ୍ ଆସିଲେ କହିଦେମି। ଆଉ ଇଟା ସାବୁନ୍, ହଁ, ମୁଇଁ କହେମି କହୁଥିଲି, କଥାଟା ୟାଦ୍ ଆସ୍ଲା ଏଛିନି। ଯେନ୍ ସାବୁନ୍ର ମୋଲ୍ଡ ମଗେଇଛେଁ ମୁଇଁ, ସାବୁନ୍ର ଯେନ୍ ଛଞ୍ଚଟା ମଗେଇଛେଁ, ମୁଇଁ ସାବୁନ୍ ବନାମି, ଆପଣମାନଙ୍କୁ ରେସିପି ଦେମି, ସିଓର ଦେମି। ତ ମୁଇଁ ଟିକେ ମାନେ କିନି କାଁ କାଣା ଦେଇକରି ବନାବି, ମୁଇଁ ନିଜେ ବି କନଫ୍ୟୁଜ୍ ହେଇଯାଇଛେଁ। ତ ମୁଇଁ ଟିକେ ମାନେ ଭାବସିଁ କାଁ କାଣା ଦେଇକରି ବନାବି, ତାର୍ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନାଇଁ ହେଲେ ତାର୍ ଆଉ ଗୁଟେ ଭିଡ଼ିଓକେ ମିଲିଯିବା, 2-3 ନମ୍ବର ଭିଡ଼ିଓକେ। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଆଉ ମୁଇଁ ସାବୁନ୍ ବନାଲେ ଆପଣମାନଙ୍କୁ ରେସିପି ପୁରା ସିଓର ଦେମି, କେନ୍ତା ବନାସି, କାଣା ମୁଇଁ କାଁ କାଣା ମିଶଉଛେଁ ବି ସବୁ ଆପଣମାନଙ୍କୁ ଦେଖାମି। ତ ସେଟା ଥିଲା କଥା। ଆଉ ଇଟା ଦେଖିପାରୁଥିବେ, ମୁଇଁ ଟିକେ ଟିକେ କ୍ୟାମେରାକେ ଦେଖି ପକଉଛେଁ, ସବୁ ଖୁରିକିନା ମାଞ୍ଜି ଦଉଛେଁ ଆଉ ତାର୍ପରେ ଧୁଇମି କହୁନ୍ ତ, ନାଇଁ ହେଲେ ପାଏନ୍ ବହୁତଟେ ସରସି। ତ କାଏଲ୍ କାଣା ହେଇଛି ଜାନିଛନ୍, ମାନେ ପାଏନ୍ ସରିଗଲା। ଘର୍ ବନଉଛନ୍ ବି ପାଏନ୍ଟା ନି ସରେ କି କହୁନ୍ ତ? ପାଏନ୍ ସରିଗଲା। ଏତେ ମତେ ମାନେ କାଁ କହେବି ଆଉ, କେତେ କଥାଟେ ବୁଢ଼ୀଟା କହିଛେ। ତ ମୁଇଁ କାଁ କର୍ମି କହୁନ୍, ପାଏନ୍ ସରିଗଲେ ମୋର୍ ତ କିଛି ଦୋଷ୍ ନି ନା। ତମେ ଘର୍ ତ ବନଉଛ, ଘର୍ ନି ବନଉଥିଲେ 2000 ଲିଟର୍ ଏକ୍ଲା ମୁଇଁ କାଏଁ ପିଇଗଲି କି କହ ତ? ତ ହେନ୍ତା ହେଇଛେ କଥାଟା, ତ ଭଲ୍ ହିଁ ନି ଲାଗେ ହେନ୍ତା ହେଲେ। ତ ଖୁରିକିନା ଧୁଆ ମଜା କରବ, ରାନ୍ଧବ ବାଢ଼ବ, ହେତ୍କି ତ ଆଉ ଗାଧବ ଦିନକ ଥରେ, ହେତ୍କି ତ ପାଏନ୍ ଖର୍ଚ୍ଚା ହଉଛେ, ଆଉ କାଏଁ ପାଏନ୍ ଖର୍ଚ୍ଚା ହଉଛେ ଯେ ହେନ୍ତା ମାନେ କହୁଥିଲା ବୁଢ଼ୀଟା ଯେ କି ଜାନି ବୁଆ, କାଁ କହେବ। ଆଜକାଲି ଦୁନିଆଥି କେହି ସଂସାରେ ଭଲ୍ ଲୋକ୍ ମିଲବାର୍ ବହୁତ, ମାନେ କିନି ସତ୍ କଥା କହେଲେ କିନି ଯାହାର ମତଲବ୍ ଥିସି ଯେନ୍ଠାନେ ସେ ଲୋକକେ ସେଟା କର୍ସି କହୁନ୍ ତ। କାଁ ହେଲେ କହୁନ୍ ତ, ଯେତେବେଲେ ତାର୍ ମତଲବ୍ ଥିଲା, ତାହାର୍ ଯେତେବେଲେ ସେଟା ଥିଲା, ତାର୍ ମନ୍ ଦୁଃଖ ଥିବା, ଇ ଲୁକର୍ ପାସ୍କେ ଆସ୍ବା, ବସ୍ବା, ଆଉ କଥାବାର୍ତ୍ତା ହେବା, ଆଉ ମୋର୍ ଇଟା ଏନ୍ତା ହେଇଛେ, ସେଟା ସେନ୍ତା ହେଇଛେ କହିକରି କହେବା, କାନ୍ଦବା, ଆଉ କିନି ସେଟା କର୍ବା, ମାନେ ସହାନୁଭୂତି ଲାଗି ଲୋକ୍ ଆଏସନ୍। କିନ୍ତୁ କିନି ଯେତେବେଲେ ଟାଇମ୍ ଆଏସି, ସେତେବେଲେ ପୁରା ପରଝାନ୍ ବି ଦେଇଦେସନ୍। ତ ମୁଇଁ ଇଟା ସବୁ ଖୁରିକିନା ମାଞ୍ଜି ସାରଲି ଏଖେନ୍କା କହୁନ୍ ତ। ଆଉ ମୁହୁଁକେ ହେଲେ ଧୁଇ ଦଉଥିଲି, ବହୁତ ଗରମ ଲାଗୁଥିଲା ବହୁତ। ତ ଇଟା ଆସ୍ବି ଏଛିନିକା ଭାତ୍କେ ହେଲେ ଦେଖି ଦଉଛେଁ କହୁନ୍ ତ ଫ୍ରେଣ୍ଡସ୍। ତ ଭାତ୍ ବି ମୋର୍ ହେଇଗଲାନ, ଏଛିନିକା ମୁଇଁ ଭାତ୍ ଉତରେଇ ଦେବି, ପଖାଲ୍ କରିଦେବି। ତ ସେ କାଏଲ୍ କା ମତେ କିନି ହେନ୍ତା କହୁଛେ, ତୁଇ କହୁଛୁ, ତୁଇ ପାଏନ୍ ଖର୍ଚ୍ଚା କରି ନି ଜାନବାର୍, ତୁଇ ଏନ୍ତା କରି ନି ଜାନବାର୍, ସେନା ବେସିନ୍ରେ ଭାତ୍ ଗାଲବ ବେଲେ ପାଏନ୍ଟା ନି ଛାଡ଼ କି କହ ତ? ନାହେଲେ ଗରମ ପାଇପ୍ ଯଦି ସେଟା ହେଇଯିବା ହେଲେ କହେସି ମୁଇଁ, ଖରାପ୍ ହେଇଯିବା କିନି ଜଲ୍ଦି, ସେଥିର୍ଲାଗି ବୋଲି ପାଏନ୍କେ ଛାଡ଼ି କରି ମୁଇଁ ହେଟା କର୍ସି ଯେ। ତ କହୁଥିଲା, କହୁଥାଉ, କେତେ ଲୁକର୍ ସାଙ୍ଗେ ମୁହୁଁ ଲାଗ୍ବ ଭାବସି, ଆଉ ମୁଇଁ ଚୁପ୍ ହେଇଯାଇସିଁ। ଆଉ ଇଟା ମୁଇଁ ଏଛିନିକା ପାଏନ୍ ଦେଇ ଦଉଛେଁ, ପଖାଲ୍ କରିଦଉଛେଁ ଆମେ। ମାଛ୍ ଭଜା ଯେନ୍ ଥିଲା, ଆଉ ତିନ୍ ପିସ୍ ଅଛେ ନ ମାଛ୍ ଭଜା, ତ ସେଥି ଖାଏମୁ। ତ ତାର୍ ଯେତ୍କି ବେଲେ ଦରକାର୍ ଥିଲା, ସେ ମୋର୍ ପାସ୍କେ ଆସିକରି ମାନେ କାନ୍ଦୁଥିଲା, ମୋର୍ ଏନ୍ତା ହେଇଛେ, ଢିମକା ହେଇଛେ, ବଗ ହେଇଛେ କହିକରି କହୁନ୍ ତ। ତ ଯେତେବେଲେ ଏଛିନି ତାର୍ ସବୁ ବନ୍ତି ବନିଗଲା କହୁନ୍ ତ। ତ କାଁ ହେଇଛେ ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁରା କହେମି, ଆପଣମାନେ ଦେଖିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ପରେ କଥା ହଉଛେଁ।
ସୋ ଫ୍ରେଣ୍ଡସ୍, ମୁଇଁ ଏଛିନିକା ଯେନ୍ତା କହିଥିଲି ଆପଣମାନଙ୍କୁ, ବେଲହୁକା ମତେ ବହୁତ ସାରା କାମ କରବାର ଅଛି କହିକରି ମୁଇଁ ସବୁ କାମ ସାରିଦେଲିନ। ଖାଲି କିନି ଇ ଟିକେଟା ସଜାବାର ଅଛି ମତେ, ଦେଖିପାରୁଥିବେ ଇ ଟିକେଟା।
ଏତ୍କିଟା ନ, ହଁ, ଇନୁ ଏତ୍କି ଟିକେଟା, ଇ ଭାତ ଗଞ୍ଜ ତକ୍ ଘିନି ଇଟା ସବୁ ସଜାବାର ଅଛେ। ଏ ସଜେଇ କରି ଭରି ଦେଲେ ମୋର୍ କାମ ପୁରା ସରଲା। ଆଉ ଘରର ଯାହା ଯାହା ସାମାନ ବି ମୁଇଁ ଚଉତିବାର କଥା, ମୁଇଁ ସେ କଡି ଆଣିଥିଲି, କାଣା କାଣା ସବୁ ଚଉତିଲି ନା, ଚାରିଟା ଡବା ବାହାରି, ସେଟା ଧୋଇବି। ତ ସେଟା ଥିଲା କଥା। ଆଉ ଗୁଟେ ଅଛେ ବେଗ୍, ଏଛିନିକା ନି ଧୁଏ, ସେଟା ରଖିଦେଇଥିମି, କାଲି ସକାଲେ ଧୁଇମି କହୁନ୍ ତ, ସରଫ ଦେଇ ଲାଗ୍ବା ସେଥି, ତ ସେଥିର୍ଲାଗି ବୋଲିକରି। ତ ସେଟା ଥିଲା କଥା ଫ୍ରେଣ୍ଡ। ତ ଚାଲୁନ୍, ମୁଇଁ ବେଶୀ ବେଶୀ ଭିଡିଓ ହିଁ ନି କରି ପାରଲି, କାଁ ହେଲେ ଯେ କି ଶୁଇକରି ଉଠଲି ଆଉ ନି ମନ୍ ନି ଲାଗୁଥାଇ, ତ ଭାବଲି ମନ୍ ନି ଲାଗ୍ବାର, ମୁଇଁ ଶୁଇଛେଁ, ଉଠିଛେଁ, ଆଉ କେନ୍ତା ଲାଗୁଥିବା, ଚେହେରାଟା ବି କେନ୍ତା ଦିଶୁଥିବା, ସେଥିର୍ଲାଗି ବୋଲିକରି ହେନ୍ତା ଭାବଲି ଆଉ କହୁନ୍ ତ ନି କରଲି। ଆଉ ସେନୁ ଭାବଲି ଖୁରିକିନା ମାଞ୍ଜିଲି ବେଲେ ସବୁ କାମ ସାରଲି ଆଉ ଖୁରିକିନା ମାଞ୍ଜିଲି ବେଲେ ଭାବଲି ଯେ ଚାଲୁନ୍ ରେ ବୁଆ, ଭିଡିଓଟା କରିଦେସି ଟିକେ ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି କହିକରି। ଏଇଟା ବାଥରୁମ୍ ନ ସେ ବେଗଟା ରଖିଛେଁ ତ ବେଲେ ଏଟା ଲାଇଟ୍ ବି ଜଲେଇ ଦେଇଥିଲି ନ, ତ ସେଟା ଥିଲା କଥା। ତ ଫ୍ରେଣ୍ଡସ୍, ଚାଲୁନ୍ ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଏଖିନିକା ମୁଇଁ ଭାତ ବନେଇଛେଁ, ଆପଣମାନେ ଦେଖିପାରୁଥିବେ। ମୁଇଁ ପଖାଲ ଭାତ ହିଁ କରିଛେଁ। କାଁ ହେଲା ଯେ ଜାନିଛନ୍ କେଁ? ପଖାଲ ଭାତ ଠିକ୍ ନି, କାଁ କି ଏଖେନ୍ ଖରା ଏତ୍କି ଲାଗୁଛେ, ଏତ୍କି ଖରା ଲାଗୁଛେ ଯେ କିନି ମୁଇଁ ପଖାଲ ଭାତ ବନେଇଥିବ କହିଛେନ୍। ମାଛ ଭଜା ସକାଲେ ବନେଇଥିଲି, ଦେଖେଇ ଦଉଛେଁ ଟିକେ କହୁନ୍ ତ, ଏଇଟା ଦେଖିପାରୁଥିବେ। ତ ମାଛ ଭଜା ସେଟା ଆଉ ପଖାଲ ଭାତ ବାସ୍ ହେଇଗଲା, ଆଉ କିଛି ବି ନି ବନେଇ। ତ ବନାମା ଯଦି ହେଲେ ସେ ରାତି 9, 9:30 ହେଲା ପରେ କହୁନ୍ ତ। ଏଠାନେ ହାୱା ଆଇବା ଭୁଲି ଯାଉଛେ। ଆଉ ଚାଲୁନ୍, ଇନ ଏତ୍କି କଚରା ବାହାରିଛେ ଏଇଟା ବେଗ୍ ଥି ବେଗେ। ତ ଇନର ବି ଅଛେ ଅଧା କହୁନ୍ ତ, ବେଡରୁମର ବି ମୁଇଁ ସାଫ କରିଛେ, ଆଉ ଟିକେ ବାହାରବା। ତ ତାକର କେନ୍ କେନ୍ଟା ଦରକାରୀ ଜିନିଷ ସବୁ ରଖବି ଆଉ ବାକି ସବୁ ଫିକିବି। ଆଉ କପଡ଼ା ଲତା ଦେଖୁନ୍ କାଁ କହୁଛେ ଯେ ଆମକୁ ଟିକେ ଦେଖ କହିକରି କହୁଛେ। ତ କପଡ଼ା ଲତା ଚଉତିମା ଚାଲୁନ୍ ଏଛନିକା। ତ ପରେ ମାନେ କପଡ଼ା ଲତା ଚଉତିବି କି ନି ଚଉତେ, ଦିମାଗ ଯଦି ଭଲ ଲାଗ୍ବା ତ ଚଉତିବି, ନାଇଁ ହେଲେ ନି, ମତେ ମନ ହିଁ ନି ଲାଗବାର କହୁନ୍ ତ। ତ ଫ୍ରେଣ୍ଡସ୍, ଚାଲୁନ୍ ପରେ ଫିର କଥା ହଉଛେ ଆପଣମାନଙ୍କର ସାଙ୍ଗେ।